ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଜୀବନ କହିଲେ ଦୁଃଖ ଆଉ ସୁଖ, କିଛି ପ୍ରାପ୍ତି ଆଉ କିଛି ଅପ୍ରାପ୍ତି, କିଛି ଆନନ୍ଦ ଆଉ କିଛି ଦୁଃଖର ମହାସାଗର। କିନ୍ତୁ ସେ ଆନନ୍ଦ ଭିତରେ ଦୁଃଖ ଆସେ, ସମ୍ପର୍କ ଭିତରେ ଫାଟ ବି ଆସେ। ଆପଣ ଅନେକ କାରଣ ଖୋଜିବେ, କିନ୍ତୁ ଏ ସବୁ କାରଣ ଭିତରେ କେଉଁଠି ନା କେଉଁଠି ଶବ୍ଦଟିଏ ଦାୟୀ ହେଇଥାଏ, ଆମ ପାଟିରୁ ବାହାରୁଥିବା ଶବ୍ଦ। ଯଦି ଆମେ ଡେଲି ରୁଟିନରେ କହୁଥିବା ପ୍ରତିଟି ଶବ୍ଦକୁ ମାପିଚୁପି କହିବା ନା, ତେବେ ଆମ ସମ୍ପର୍କ ମାନେ କଣ୍ଟ୍ରୋଭର୍ସି ହେବେନି ବା ସମ୍ପର୍କ ମାନେ ଆମ ପାଖରୁ ଛାଡ଼ିକିରି ଯିବାକୁ ମୋଟେ ଇଚ୍ଛା କରିବେନି। ଜ୍ୟୋତିଷଶାସ୍ତ୍ର ମଧ୍ୟ ଅନୁରୂପ କଥା କହିଲା, ଶବ୍ଦ ସହିତ ସନ୍ଧି ସର୍ତ୍ତ କରିବା ପାଇଁ, ଶବ୍ଦକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆମ ପାଟିରୁ ଆପଣ କହିବେ ମୋର ଇଚ୍ଛା ନାହିଁ, ମୁଁ କହୁ କହୁ କହିଦେଲି, ଏମିତି ବି ହୁଏ। କେମିତି ଆପଣଙ୍କ ଶବ୍ଦ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବ, ଆଜିର କାର୍ଯ୍ୟକ୍ରମର ଶେଷରେ ଆମେ ଚର୍ଚ୍ଚା କରିବା। ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ କ'ଣ ହୋଇଛି। ଆଜିର ପଞ୍ଚାଙ୍ଗ 3 ଅଗଷ୍ଟ 2021, ଆଜି ହେଉଛନ୍ତି ମଙ୍ଗଳବାର। ଚନ୍ଦ୍ରମା ବୃଷ ରାଶିରେ ରହିବେ। ଆଜି ନକ୍ଷତ୍ର ହେଉଛନ୍ତି ବି ରୋହିଣୀ, ତିଥି ହେଉଛନ୍ତି ଦଶମୀ। ଆଜି ଘାତଚନ୍ଦ୍ର ହେଉଛନ୍ତି ବିଛା ରାଶି ପାଇଁ ଏବଂ ମକର ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ରାହୁକାଳର ଅବଧି ହେଉଛନ୍ତି 3ଟା 7ରୁ 4ଟା 45। କରଣୀୟ ଶୁଭ ସମୟ 10ଟା 15ରୁ 11ଟା 20 ଭିତରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟ ଆପଣଙ୍କର ବଢ଼ିଆ ସେ ହେଇଯିବ। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଦେହ ସୁସ୍ଥ ରହିବ, ମନୋବଳ ବୃଦ୍ଧି ପାଇବ, ଅବସର ସମୟର ସଦୁପଯୋଗ କରିବେ, ଦୂରଯାତ୍ରାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ, ଗୃହକୁ ବନ୍ଧୁଙ୍କର ଆଗମନ ହୋଇପାରେ, ବ୍ୟବସାୟ ଆଶାନୁରୂପକ ହେବ। ଆଜି ମଧ୍ୟ ଦ୍ୱିତୀୟସ୍ଥ ଚନ୍ଦ୍ରମା ରାହୁଯୁକ୍ତ, ଏକାଦଶସ୍ଥ ବୃହସ୍ପତି ଆର୍ଥିକ ଦିଗକୁ ମଜବୁତ କରିବ, କିନ୍ତୁ ଅର୍ଥ ପ୍ରାପ୍ତିରେ ବିଳମ୍ବ କରିପାରେ, ପରିଶ୍ରମ ଅନୁସାରେ ଫଳ ନ ଦେଇପାରେ। ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି। ଦାନ ଧର୍ମ ପ୍ରତି ମନ ବଳିବ, ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ଲାଗି ରହିବ, କିନ୍ତୁ ଆୟ ସଂକୁଚିତ ହୋଇପାରେ ପରିଶ୍ରମ ଅନୁସାରେ। ରାଜନୈତିକ ବ୍ୟକ୍ତି ବିଶେଷ ଜନତାଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ବ୍ୟକ୍ତିଗତ ଜୀବନରେ ମଧ୍ୟ ଆପଣଙ୍କୁ କେହି କିଛି ଅପଶବ୍ଦ ପ୍ରୟୋଗ କରିପାରେ। ପାରିବାରିକ ଜୀବନରେ ଆପଣଙ୍କୁ କହୁ କହୁ କେହି କିଛି କହିଦେବ ଯାହା ଆପଣଙ୍କୁ ମନକୁ ଆଘାତ ଦେବ, ମାନସିକ ଶାନ୍ତି ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି। ମାନସିକ ଓ ଶାରୀରିକ ସୁସ୍ଥତା ଲାଭ କରିବେ, ପୂଜା ଆରାଧନାରେ ସମୟ କଟିବ, ପ୍ରତ୍ୟେକ କାର୍ଯ୍ୟରେ ଆତ୍ମସନ୍ତୋଷ ଲାଭ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ମୂଲ୍ୟବାନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅର୍ଥର ଗୋଟେ କୁବିନିଯୋଗର କଥା ଦେଖାଯାଉଛନ୍ତି। ଅଯଥାରେ ଅର୍ଥକୁ ବ୍ୟୟ କରିବା, ଅନାବଶ୍ୟକ ଭାବରେ ଅର୍ଥକୁ ଖର୍ଚ୍ଚ କରିବା, ବିନା ଫାଇଦାରେ କାହା ସହିତ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିବା। ଆଜି ବାକ୍ ସଂଯମ ଆଚରଣ କରିବେ, ଅର୍ଥକୁ ଭାବିଚିନ୍ତି ବ୍ୟୟ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି। ସୁଖ ସମୃଦ୍ଧିର ଦିନଟି ଆଜି ଆପଣଙ୍କ ପାଇଁ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଧନ ଆଗମନର ସୂଚନା ରହିଛନ୍ତି, ବନ୍ଧୁଙ୍କ ସାହାଯ୍ୟ ପ୍ରାପ୍ତ ହେବେ। ଆଜି ବିବାହ ହେଲା, କିଛି ବି ଗୋଟେ ସେଲିବ୍ରେସନ ହେଲା, ଗୋଟେ ଭୋଜି ଭାତ ଅମୁକ ସମୁକ କଥା, ଆପଣ ଆଜି ସପରିବାର ଯାଇପାରନ୍ତି, କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଭାଗ ନେଇପାରନ୍ତି। ପ୍ରତିକାର, ସାମାନ୍ୟ କ୍ଷୀର ଆପଣ ଶିବଙ୍କୁ ଅର୍ପଣ କରନ୍ତୁ, ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇସାରିଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମୁଁ ସୁରେନ୍ଦ୍ର କହୁଛି ଭବାନୀପାଟଣାରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଜାଣିବାକୁ ଚାହିଁବି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଉଛି ଆଜ୍ଞା 17/4/95, 1995। ରାତି ପାଇଲେ 18 ହବ, ରାତି 2ଟାରେ ଜନ୍ମ ହେଇଛି।
ରାତି ପାଇଲେ 18 ତାରିଖ ହେବ, ରାତି 2ଟାରେ ଏଇ ଛୁଆ ଜନ୍ମ ହେଇଛି।
ହଁ,
ଜନ୍ମସ୍ଥାନ କେଉଁଠି?
17ଟା ହଉଛି ଭବାନୀପାଟଣା।
ରାତି 2ଟା ତ?
ହଁ, ରାତି 2ଟା, 17 ତାରିଖ 18 ତାରିଖ ମଝି ରାତି 2ଟା, ରାତି ପାଇଲେ ମଙ୍ଗଳବାର 18 ତାରିଖ ହବ।
ଆଜ୍ଞା, ଠିକ୍ ଅଛି ସାର୍। ଜନ୍ମସ୍ଥାନ ହେଉଛି ଭବାନୀପାଟଣା। କ'ଣ ପ୍ରଶ୍ନ ଅଛି?
ହଁ, ତାର ବାହାଘର ଆଉ ଫ୍ୟୁଚର ଏ ଦୁଇଟା ମତେ କହିବେ।
ଆବଶ୍ୟକ ରହିଛନ୍ତି। ଭବିଷ୍ୟତ କହିଲେ ଗୋଟେ ଅନସର୍ଟନ ପାର୍ଟ ଆଜ୍ଞା। ବୁଧ ମହାଦଶା ବର୍ତ୍ତମାନ ଚାଲିଛନ୍ତି ଏ ଛୁଆର। ବୁଧରେ ଅନ୍ତର୍ଦଶା ଭୋଗ ହେଉଛନ୍ତି ରାହୁ। 2022 ଜୁଲାଇ ପର୍ଯ୍ୟନ୍ତ ବୁଧରେ ରାହୁ ରହିବେ। ଏ ଛୁଆର ଜାତକରେ ଲଗ୍ନ ହେଉଛନ୍ତି ମକର ଲଗ୍ନ, ସପ୍ତମାଧିପତି ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଗୁରୁଚନ୍ଦ୍ର ଯୋଗ ଏକାଦଶ ଭାବରେ ଭଲ କଥା ବୋଲି ଆମେ କହିପାରିବା। କିନ୍ତୁ ସପ୍ତମ ଭାବରେ ମଙ୍ଗଳ ଅବସ୍ଥାନ କରିବା ଏବଂ ୟାର ବିଛା ରାଶି ହେବା, ଏ ଦୁଇଟି ଯାକ ବୈବାହିକ ଜୀବନରେ ବିଳମ୍ବର କଥା କହୁଛନ୍ତି। କିନ୍ତୁ ୟାକୁ ଆଂଶିକ ମଙ୍ଗଳ ଦୋଷ ଲାଗିବ, ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ୟାକୁ ଲାଗିବନି। ଗୁରୁଚନ୍ଦ୍ର ଏକତ୍ର ଅବସ୍ଥାନ କଲେ ମଧ୍ୟ ମଙ୍ଗଳ ଯେହେତୁ ସପ୍ତମରେ ଅଛନ୍ତି, ସପ୍ତମାଧିପତି ଯେହେତୁ ମଙ୍ଗଳଙ୍କରେ ଅଛନ୍ତି, ବିବାହରେ ବିଳମ୍ବର କଥା ଦେଖାଯାଉଛନ୍ତି। ଅତଃ ବୃହସ୍ପତି ଯେତେବେଳେ ଆସୁଛନ୍ତି 2022 26 ଜୁଲାଇ 2022ରୁ 24 ଭିତରେ ଛୁଆର ବାହାଘର ନିଶ୍ଚିତ ଭାବରେ ହେଇଯିବ, ବୈବାହିକ ଜୀବନ ସୁରକ୍ଷିତ ରହିବ। ଇଏ ଆପଣଙ୍କ ଘରର ଆଗ୍ନେୟ କୋଣରେ ଛୁଆର ବାହାଘର ହେବ। ଯେଉଁ ଛୁଆ ସହିତ ବାହାଘର ହେବ ସେ ଛୁଆ ନିଶ୍ଚିତ ଭାବରେ ଜବ୍ ହୋଲ୍ଡର ହେଇଥିବ, ଉଚ୍ଚ ଶିକ୍ଷିତ ହେଇଥିବେ, ଦେଖିବାକୁ ଗୌରବର୍ଣ୍ଣ ହେଇଥିବେ, ଘରର ବଡ଼ ପୁଅ ହେଇଥିବେ। ନିଶ୍ଚିତ ଭାବରେ ଛୁଆର ବୈବାହିକ ଜୀବନ ଭଲ ବୋଲି ଆମେ କହିପାରିବା। କୌଣସି ପ୍ରତିକାରର ଆବଶ୍ୟକତା ବର୍ତ୍ତମାନରେ ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ, ଆପଣଙ୍କ ନାଁ କୁହନ୍ତୁ,
ସାର୍, ମୁଁ ବାଲେଶ୍ୱରରୁ କହୁଥିଲି, ସଞ୍ଜୁ। ସଞ୍ଜୁ ସାର୍।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ପୁତୁରା ବିଷୟରେ ଜାଣିବାକୁ ଚାହେଁ।
ପୁତୁରାର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
20/5/2019।
20/5/2019, ସମୟ କୁହନ୍ତୁ।
11:37, ଦିନ 11:37।
ଦିନ 11:37। ଆଚ୍ଛା, ଜନ୍ମସ୍ଥାନ
ଜନ୍ମସ୍ଥାନ ସାର୍ ବାଲେଶ୍ୱର।
କ'ଣ ଜାଣିବାର ଅଛି?
ସାର୍, ତା ଦେହ ଟିକେ ଭଲ ରହୁନାହିଁ, ଆଉ ପାଠ ଫାଠ ପଢ଼ିବ କି ନାହିଁ, ତାର ସବୁବେଳେ ଦେହ ଖରାପ।
ଇଏ ଛୁଆ ନିଶ୍ଚିତ ଭଲ ପାଠ ପଢ଼ିବ, ବଡ଼ ମଣିଷ ହେବ, ଭଲ ଚାକିରି କରିବ, ନା କମେଇବ। କାରଣ ୟାର ବୁଧାଦିତ୍ୟ ଯୋଗ ଶୁକ୍ରଙ୍କ ଘରେ, ଆଉ ସେଟା ପୁଣି ଆପଣଙ୍କର ଦଶମ ଭାବରେ କର୍ମାଧିପତି, କର୍ମବଳ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ମୋଟେ ଭାଙ୍ଗି ପଡ଼ନ୍ତୁନି। ଆଚ୍ଛା, ବର୍ତ୍ତମାନ ସ୍ଥିତିରେ ବୁଧ ଚାଲିଛନ୍ତି, ବୁଧରେ ଅନ୍ତର୍ଦଶା ଭୋଗଉଛନ୍ତି ମଙ୍ଗଳ। ଏ ଜାତକରେ ମଙ୍ଗଳଙ୍କର ସ୍ଥିତି ରାହୁଯୁକ୍ତ ଏକାଦଶ ଭାବରେ ଲାଭସ୍ତୁ ମୁଖ୍ୟ ମାର୍ଗ, ଯେଉଁଥିପାଇଁ ଏ ଯନ୍ତ୍ରଣା ଭୋଗ କରୁଛି। ଏବଂ ଶୁକ୍ରଙ୍କ ଘରେ ଅଛନ୍ତି, ମଙ୍ଗଳ ଶୁକ୍ରଙ୍କ ଘରେ, ଶୁକ୍ର ମଙ୍ଗଳଙ୍କ ଘରେ, ଉଭୟ ଉଭୟଙ୍କ ଘରେ ଥିବା ରାହୁଯୁକ୍ତ ହେବା ଶାରୀରିକ କଷ୍ଟ ଯନ୍ତ୍ରଣା ଦେଉଛନ୍ତି। ଆପଣ ମନେ ରଖନ୍ତୁ, 2024 ପର୍ଯ୍ୟନ୍ତ ଏ ଛୁଆର ଶାରୀରିକ କଷ୍ଟ ଯନ୍ତ୍ରଣା ପ୍ରାୟତଃ ଭୋଗ କରି କରି ଏ ଛୁଆ ଚାଲିବ। ଆପଣ କଣ୍ଟ୍ରୋଲ କରିପାରିବେ, ଅଯଥାରେ ଖର୍ଚ୍ଚାନ୍ତ ହେବେ। ପ୍ରତିକାର ଆବଶ୍ୟକତା ରହିଛନ୍ତି। ଡେଲି ରୁଟିନରେ ସବୁଦିନ ଇଏ ଛୁଆକୁ ଶିବ ଦର୍ଶନ କରିବା ପାଇଁ କୁହନ୍ତୁ। ପ୍ରତ୍ୟେକ ସୋମବାର ଦିନ ମାଟି ପାତ୍ରରେ କିଛି ମହୁ ନେବେ, ଶିବଲିଙ୍ଗରେ ଅର୍ପଣ କରିବେ। ଇଏ ଛୁଆକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ପୁରା ପ୍ରାକ୍ଟିସ୍ କରେଇ ଦିଅନ୍ତୁ, ସବୁଦିନ ଇଏ ଜପ କରୁ। ବର୍ଷକୁ ଦୁଇଥର ଇଏ ଛୁଆ ପାଇଁ ରୁଦ୍ରାଭିଷେକର ପାଠ କରାନ୍ତୁ, ଯେଉଁଥିରେ ଆପଣ କେବଳ ଆଖୁରସର ପ୍ରୟୋଗ କରିବେ। 2024 ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁସଲି ରଖନ୍ତୁ, ତାପରେ ଛୁଆ ସୁସ୍ଥ ହେଇଯିବ। କିନ୍ତୁ କର୍ମଜୀବନ ବହୁତ ବଢ଼ିଆ, ଭବିଷ୍ୟତ ବହୁତ ଉଜ୍ଜଳ ଛୁଆର। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ସାର୍, ଶୁଣିପାରୁଛି ଆପଣଙ୍କୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
27/9/2001।
27/9/2001, ସମୟ କୁହନ୍ତୁ।
7:24, ସକାଳ 7:24।
ସକାଳ 7:24। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ କଟକ।
କ'ଣ ପ୍ରଶ୍ନ ଅଛି?
ସାର୍, ସେ ଏବେ ଜେଇ ମେନ୍ ଆଡ଼ଭାନ୍ସ ଏକ୍ଜାମ୍ ଦେବ ଇଞ୍ଜିନିୟରିଂର।
କୁହନ୍ତୁ।
କେମିତି ତାର ରହିବ ଏକ୍ଜାମ୍ଟା ଆଉ ତାର ରାଶି ନକ୍ଷତ୍ରଟା ଟିକେ କହିବେ।
ଆଚ୍ଛା, ବର୍ତ୍ତମାନ ଏହାର ରାହୁ ମହାଦଶା ଚାଲିଛନ୍ତି, ରାହୁରେ ବୃହସ୍ପତି ଅନ୍ତର୍ଦଶା, ରାହୁ ବୃହସ୍ପତି ଯୁକ୍ତ। ଆପଣ ଯେଉଁ ପ୍ରକାର ଆଶା କରୁଛନ୍ତି ଏ ଛୁଆ ହୁଏତ ସେମିତି ସକ୍ସେସ୍ ନ ହେଇପାରେ। ୟାର ପାଠ ପଢ଼ା ପ୍ରତି ଏତେ ଇଣ୍ଟରେଷ୍ଟ ଥିଲା ଭଳି କାହିଁ ଜାତକରେ ତ ଦେଖାଯାଉନି। ଏତେ ପରିଶ୍ରମ ଏ ଛୁଆ କରିବନି। ଏ ଛୁଆ ପ୍ରାୟତଃ ଫିକିଲ୍ ରହିବ, ଫିକିଲ୍ ମାଇଣ୍ଡେଡ଼ ପ୍ରାୟ ରହିବ। ବୃହସ୍ପତି ରାହୁଯୁକ୍ତ ଯେହେତୁ ଅଛନ୍ତି, ଏ ଛୁଆ ଗୁରୁଜନ ବିରୋଧୀ ବି ହେଇପାରେ। ବାକି ଆପଣ ଯେଉଁ ପ୍ରଶ୍ନ ରଖିଥିଲେ ଯେ ରାଶି ଆଉ କ'ଣ, ନକ୍ଷତ୍ର କ'ଣ, ଇଏ ଫ୍ଲୋର୍ ସେମିତି ଗୋଟେ ଫ୍ଲୋର୍ ନୁହେଁ। ଆପଣ କେବଳ ପ୍ରଶ୍ନ ରଖନ୍ତୁ, ଯଦି ପଚାରିଛନ୍ତି ମୁଁ କହିଦେଉଛି। ଏହା ରାଶି ହେଉଛନ୍ତି ମକର ରାଶି, ଉତ୍ତରାଷାଢ଼ା ନକ୍ଷତ୍ର। ଆପଣ ଯେମିତି ଆଶା କରିଛନ୍ତି ଏ ଛୁଆ ସେମିତି ରେଜଲ୍ଟ ନ କରିପାରେ। ଗୋଟେ ଛୋଟ କାମ ଟିକେ କରନ୍ତୁ, ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ ଛୁଆ ପାଇଁ କରେଇ ଦିଅନ୍ତୁ। ବାକି ଏ ଛୁଆକୁ ଡେଲି ଲାଇଫ୍ରେ ୟା ଖାଇବାର କିଛି ଅଂଶ କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଗୋଟାଏ ଦିନ କମ୍ ସେ କମ୍ ଗୋଟାଏ ଦିନ ଆପଣ ଏ ଛୁଆକୁ କୌଣସି ବି ତୀର୍ଥକ୍ଷେତ୍ର ବା ଯେ ମହୋଦଧି ହେଉ, କୌଣସି ବି ତୀର୍ଥ କ୍ଷେତ୍ର ଯେଉଁଠି ଆମେ ପବିତ୍ର ଜଳ ବୋଲି ମାନୁଛେ, ସେଇଠିକି ନେଇ ଟିକେ ଗାଧେଇ ଦେବେ ଏବଂ ୟାର କପଡ଼ାକୁ ସେଇଠି ଫୋପାଡ଼ି ଦେବେ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କ, ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ମୌଜ ମଜଲିସରେ ଦିନ ଅତିବାହିତ କରିବେ, ଦୂରଯାତ୍ରା କରିପାରନ୍ତି, ଖର୍ଚ୍ଚ ବୃଦ୍ଧି ପାଇବ, ବିବାହ ଭୋଜି ଆଦିରେ ଯୋଗ ଦେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, କର୍ମ ତତ୍ପରତା ପ୍ରକାଶ ପାଇବ, ସୁଖ ସମ୍ମାନର ଅଧିକାରୀ ହେବେ, ଉଚ୍ଚ ଆଶା ସଫଳ ହେବ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ପତିଆରା ବୃଦ୍ଧି ପାଇବ, କାହା ସହିତ ସମ୍ପର୍କ ବୃଦ୍ଧି ହେବ, ମାନସିକ ଶାନ୍ତି ପାଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଆଜି ଆପଣ ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, ସମସ୍ତ ବକେୟା କାର୍ଯ୍ୟକୁ ଆଜି ସମ୍ପନ୍ନ କରିବେ। ହଠାତ୍ ଧନ ଆଗମନର ସୂଚନା ମିଳିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ହେବ। ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଆଜିର ଦିନରେ ବୁଲାବୁଲିରେ ଅଯଥାରେ ସମୟ ବିତେଇବେ। କେହି ଆପଣଙ୍କୁ ଚିଟ୍ କରିପାରନ୍ତି। ମୁଖା ପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଚିହ୍ନନ୍ତୁ, ତାପରେ ସମ୍ପର୍କ ବାଣ୍ଟନ୍ତୁ। ଆଜି ଆପଣ ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, ଶାରୀରିକ କ୍ଲେଶ ଅନୁଭବ କରିବେ, ଟିକେ ଚିଡ଼ଚିଡ଼ାପନ ଆପଣଙ୍କ ଭିତରେ ଆସିପାରେ। କୌଣସି ଦ୍ରବ୍ୟ ଚୋରି ହେବାର, ହଜିଯିବାର ସମ୍ଭାବନା ରହିଛନ୍ତି। ଶାରୀରିକ ଜୀବନ ବାଧାପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିପାରେ, ବିରକ୍ତି ଭାବ ପ୍ରକାଶ ପାଇପାରେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ଆଜି କିନ୍ତୁ ସମ୍ପର୍କଟିଏ ତିଆରି ହେବ, ପତି ପତ୍ନୀଙ୍କ ଭିତରେ ମଧୁରତା ଛୁଇଁବ। ପ୍ରତିକାର ହଳଦିଆ ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କାର୍ଯ୍ୟକ୍ରମ ତ ଜାରି ରହିବ, କିନ୍ତୁ ସମୟ ସାରିଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ, ନମସ୍କାର।
ନମସ୍କାର।
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ପଲ୍ଲବୀ ବେହେରା।
ପଲ୍ଲବୀ, ତମ ଡେଟ୍ ଅଫ୍ ବାର୍ଥ ଟାଇମ୍ କୁହ।
7 ଜାନୁଆରୀ 1999।
7 ଜାନୁଆରୀ 1999। ଆଚ୍ଛା, ସମୟ?
ମୋର ସମୟ ରାତିଟା 10ଟା 10 ମିନିଟ୍।
ରାତି 10ଟା 10 ମିନିଟ୍। ଜନ୍ମସ୍ଥାନ କୋଉଠି?
ମୁଁ ଜମଲା, ବରଗଡ଼ ଡିଷ୍ଟ୍ରିକ୍ଟ ଜମଲା।
ବରଗଡ଼ ଡିଷ୍ଟ୍ରିକ୍ଟ। କ'ଣ ଜାଣିବାର ଅଛି?
ମୁଁ ନିଜର ଚାକିରି ବିଷୟରେ ଜାଣିବାର ଅଛି ଆଉ ବାହାଘର ବିଷୟରେ।
କ'ଣ କରୁଛ ଏବେ, କ'ଣ ପାଠ ପଢ଼ିଛ?
ଏବେ ମୋର BSc ସରିଛି କେମିଷ୍ଟ୍ରି ଅନର୍ସରେ, ଆଉ ଆଡ଼ମିସନ୍ କରିଛି ଗୋଟେ କୋର୍ସରେ।
ଆଚ୍ଛା, ଏ ଜାତକରେ କର୍ମାଧିପତି ବହୁତ ଭଲ ଅଛନ୍ତି। କର୍ମାଧିପତି ହେଉଛନ୍ତି ମଙ୍ଗଳ, ଅବସ୍ଥାନ କରୁଛନ୍ତି ବୁଧଙ୍କ ଘରେ। ଜାତକରେ ବୁଧଙ୍କ ସ୍ଥିତି ବୁଧାଦିତ୍ୟ ଯୋଗ ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଆପଣଙ୍କ ପାଇଁ କର୍ମଜୀବନ ତ ବହୁତ ବଢ଼ିଆ ରହିଛନ୍ତି, ସୁନ୍ଦର ଭାବରେ କର୍ମଜୀବନ ଦେଖାଯାଉଛନ୍ତି। ଆପଣ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କର୍ମଜୀବନ ଷ୍ଟାର୍ଟ କରିବେ। 2022 23 ଜୁନ୍ 2022ରୁ 29 ଅକ୍ଟୋବର 2022 ଭିତରେ ଆପଣଙ୍କର ମନ ଲାଖି ଚାକିରି ଆପଣ ନିଶ୍ଚିତ ପାଇବେ। ଯାହା ବି ଯେଉଁ ସେକ୍ଟର ବି ଆପଣ କୋର୍ସ କରୁଛନ୍ତି, ଯାହା ବି କରୁଛନ୍ତି, ସେଥିରେ ଆପଣ ସକ୍ସେସ୍ ହେବେ, ନୋ ଡାଉଟ୍। ବାକି ରହିଲା ବୈବାହିକ ଜୀବନର କଥା। ଇଏ ଜାତକରେ ବିବାହର ଅଧିପତି ହେଉଛନ୍ତି ରବି, ସେ ମଧ୍ୟ ବୁଧାଦିତ୍ୟ ଯୋଗ ତିଆରି କରିଛନ୍ତି। ତେଣୁକରି ଆପଣଙ୍କ ବୈବାହିକ ଜୀବନକୁ ନେଇ ବି କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ରବି ବୃହସ୍ପତିଙ୍କ ଘରେ ବୁଧାଦିତ୍ୟ ଯୋଗ, ବୃହସ୍ପତି ଲଗ୍ନ ଭାବରେ ଅବସ୍ଥାନ କରୁଛନ୍ତି। ନା କର୍ମ ଜୀବନ ନା ବୈବାହିକ ଜୀବନ, କେଉଁଥିରେ ଆପଣଙ୍କର କିଛି ବି ଟେନସନ୍ ନେବାର ନାହିଁ, କୌଣସି ବି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆମେ ବାରିପଦାରୁ କହୁଥିଲୁ।
ଆପଣଙ୍କ ନାଁ କୁହନ୍ତୁ,
ନୟନା ବସନ୍ତିଆ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
15 ଅଗଷ୍ଟ 2009 ଜନ୍ମ।
15 ଅଗଷ୍ଟ 2009,
ଆଜ୍ଞା, ଜନ୍ମ ସମୟ ହେଲା ସନ୍ଧ୍ୟା 6ଟା 11, ଶନିବାର।
ସନ୍ଧ୍ୟା 6ଟା 11।
11 ଆଜ୍ଞା।
ଆଚ୍ଛା,
ଏ ପୁଅ ବହୁତ ଚଗଲା ହଉଛି, ଦୁଷ୍ଟ ବହୁତ ହଉଛି।
ଜନ୍ମସ୍ଥାନ କେଉଁଠି?
ବାରିପଦା।
ଚଗଲା ହେଉଛି ଟିକେ, ଆପଣଙ୍କ କଥା ମାନୁନି।
ଆଜ୍ଞା, ପାଠ ପଢୁନି, ଦେହ ପା ବି ତାଟେ ଭଲ ରହୁନି।
ୟାର ରାହୁ ମହାଦଶା ଚାଲିଛନ୍ତି 2018ରୁ, କେମିତି ଆପଣଙ୍କ କଥା ମାନିବ? ଏବେ ରାହୁରେ ଅନ୍ତର୍ଦଶା ଚାଲିଛନ୍ତି, ବୃହସ୍ପତି ଏବେ ଆରମ୍ଭ ହେଲେ ଅକ୍ଟୋବର ମାସରୁ, 2020 ଅକ୍ଟୋବରରୁ ଆରମ୍ଭ ହେଲେ। ରାହୁରେ ବୃହସ୍ପତି ଚାଲିଛନ୍ତି। ରାହୁ ବୃହସ୍ପତି ଏକାଠି ଲଗ୍ନ ଭାବରେ, ବାପା ମାଆଙ୍କୁ ଆଗ ମାନିବନି, ତାପରେ ସାର୍ଙ୍କ କଥା ମାନିବନି, ଯେତେ ବଡ଼ ବଡ଼ ଗୁରୁଜନ ଲୋକ ରହିଲେ କାହାକୁ ଖାତିର କରିବନି, କହିବ ମୁଁ ଯାହା କହୁଛି ତମେ ମାନ। ଇଏ କଥାଟି ଆଜ୍ଞା ବହୁତ ଦିନ ପର୍ଯ୍ୟନ୍ତ ଏଇ ଛୁଆ ଜାତକରେ ରହିବ। ପ୍ରାୟତଃ ଧରନ୍ତୁ 2023 ମାର୍ଚ୍ଚ, 26 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏ ଛୁଆର ଏଇ ପିରିୟଡ଼ ରହିବ। ମୋଟେ ପାଠ ପ୍ରତି ଇଏ ଆଗ୍ରହ ଆଣିବନି। ଗୋଟେ ଖାତା କରିବେ, ଓମ୍ ବଦବଦ ବାଗବାଦିନୀ ଭଗବତୀ ସରସ୍ୱତୀ ଐଂ ନମଃ ସ୍ୱାହା। ରେକର୍ଡ଼ିଂ କରିଦିଅନ୍ତୁ ମନ୍ତ୍ରଟି। ଓମ୍ ବଦ ବଦ ବାଗବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା। ଏ ମନ୍ତ୍ରକୁ ଗୋଟେ ଖାତା କରିଦେବେ, ଛୁଆକୁ ସବୁଦିନ 108 ଥର ଲେଖିବା ପାଇଁ କହିବେ ଏବଂ ଡେଲି ରୁଟିନରେ ହନୁମାନ ଚାଳିଶା ପଢ଼ିବା ପାଇଁ କୁହନ୍ତୁ। ଏ ଛୁଆକୁ ସବୁଦିନ ଗୋଟେ ହଳଦିଆ ରଙ୍ଗର ରୁମାଲ ଦେବେ ଏବଂ ଗାଧୋଇବା ପାଣିରେ ଟିକେ ହଳଦୀ ମିଶାଇ ଦେବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ? କିଏ କହୁଥିଲେ, କେଉଁଠୁ କହୁଥିଲେ?
କଟକରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ,
ମମତା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ହଁ, ପୁଅର ଫେବୃଆରୀ 20 97।
ଫେବୃଆରୀ 20,
28 97।
28 ଫେବୃଆରୀ 197। ଆଚ୍ଛା,
19, ହଁ, 1997, ସକାଳ 9ଟା 55 ମିନିଟ୍।
97, ସକାଳ 9ଟା 55। ଜନ୍ମସ୍ଥାନ କେଉଁଠି?
କଟକ।
କ'ଣ ପ୍ରଶ୍ନ ଅଛି?
ମ୍ୟାରେଜ ବିଷୟରେ ପଚାରିବାର ଅଛି, କେବେ ହବ?
କେବେ ହେବ ବାହାଘର ତାକୁ ନେଇ କୋଶ୍ଚିନ୍ ଅଛି। ଏ ଛୁଆର ବୈବାହିକ ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ଘରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ସାଧାରଣ ଭାବରେ ଦେଖିଲେ ଯେ ଶୁକ୍ର ଚନ୍ଦ୍ରଙ୍କର କନେକ୍ସନ୍ କେଉଁଠି ନା କେଉଁଠି ଯେତେବେଳେ ବିବାହ ଘର ସହିତ ରହୁଛନ୍ତି, ସେତେବେଳେ ବିବାହର ବିଳମ୍ବ ହୁଏ ଏବଂ ବିବାହଟି ଦ୍ୱନ୍ଦ୍ୱାତ୍ମକ ହୁଏ। ବର୍ତ୍ତମାନ ଏ ଛୁଆର ଶନି ମହାଦଶା ଚାଲିଛନ୍ତି, ଶନିର ଅନ୍ତର୍ଦଶାରେ ଶୁକ୍ର ଭୋଗଉଛନ୍ତି। ତ ମୁଁ ଗୋଟେ ଆକଳନ କରିପାରିବି ଯେ 2023 ଡିସେମ୍ବର ପୂର୍ବରୁ ଏ ଛୁଆର ନିଶ୍ଚିତ ଭାବରେ ବାହାଘର ହେଇଯିବ, ଏଇଥିରେ ଦୁଇ ମତ ବିଲକୁଲ ବି ନାହିଁ। କିନ୍ତୁ ହୁଏତ ବିବାହ ଏ ଛୁଆର ନିଜ ଇଚ୍ଛାରେ ହେଇପାରେ, ହୁଏତ ମେ ବି ଛୁଆର ନିଜ ଇଚ୍ଛାରେ ହେଇପାରେ ଏବଂ ଏ ଛୁଆର ବୟସ ଯେତିକି ସେ ଛୁଆର ବୟସ ସେତିକି ହେଇଥିବ। ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ ଛୁଆର ବାହାଘର ହେବ। 5ଟି କିମ୍ବା 7ଟି ଶୁକ୍ରବାର ପର୍ଯ୍ୟନ୍ତ ସମ ପରିମାଣରେ କ୍ଷୀର ନେବେ, ଦହି ନେବେ, ତ୍ରିଶାଖା ବେଲପତ୍ର 108ଟି ନେବେ, ତା ଦେହରେ ଶୁକ୍ରଙ୍କ ଯନ୍ତ୍ର ଲେଖିବେ। 21ଟି ଚାଉଳ ଏ ଛୁଆକୁ କଞ୍ଚାଧନରୁ ବାହାର କରିବା ପାଇଁ କହିବେ, ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିବାହର ଯାହା ଦୋଷ ଅଛି ତାହା କଟିଯିବ। ହୁଏତ ଆପଣଙ୍କ ଇଚ୍ଛାରେ ବି ବାହାଘର ହେଇପାରେ, ବହୁତ ଜଲ୍ଦି ହେଇଯାଇପାରେ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ, ଶରୀର ଆରୋଗ୍ୟ ରହିବ, ମନ ବି ପ୍ରସନ୍ନ ରହିବ। ବନ୍ଧୁବାନ୍ଧବ ତଥା ଆତ୍ମୀୟ ସ୍ୱଜନଙ୍କ ମେଳରେ ଦିନ ଆପଣଙ୍କର କଟିବ।
ପାରିବାରିକ ଜୀବନ ମଧୁରମୟ ହେବ, କିନ୍ତୁ ଏବେ ବି ଅଷ୍ଟମ ଭାବରେ ବୁଧାଦିତ୍ୟ ଯୋଗ, ଏ କଥାକୁ ଭୁଲିବେନି। ପିତା ପୁତ୍ରରେ ଅମଳ ହେବ, ଗୁରୁଜନମାନଙ୍କ ସହିତ ଅମଳ ହେବ। ବାକ୍ ସଂଯମ ଆଚରଣ କରିବେ। ପ୍ରତିକାର, ତମ୍ବା ଲୋଟାରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ମକର ରାଶି, ମାନସିକ ଅବସାଦ ଦେଖାଦେଇପାରେ, ଚିନ୍ତାଗ୍ରସ୍ତ ହୁଏତ ହେଇପାରିବେ। କାର୍ଯ୍ୟରେ ବାଧା ଓ ଅବରୋଧ ଦେଖାଦେବ। ସହକର୍ମୀଙ୍କ ସହ ମତଭେଦ, ମତମତାନ୍ତର, କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବା। ଆଶା କରୁଥିବା ଦିଗରୁ ଅର୍ଥ ପାଇବେ। ଦୂରଯାତ୍ରା ବିଫଳ ହେବ। ଆଜିର ଦିନଟାକୁ ଟିକେ ଜଗି ରଖି କାଟନ୍ତୁ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ସାଂସାରିକ ଜୀବନ ସୁଖମୟ ହେବ, ଶରୀର ସୁସ୍ଥ ରହିବ, ମନ ବି ଭଲ ରହିବ, ଦାୟିତ୍ୱ ବୃଦ୍ଧି ପାଇବ, ଶୁଭ କାର୍ଯ୍ୟରେ ଯୋଗ ଦେବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ଘଟିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଦେହ ମନ ଭଲ ରହିବ, ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ, ବକେୟା କାର୍ଯ୍ୟ ସମ୍ପନ୍ନ ହେବ ଏବଂ ବିଦ୍ୟାର୍ଥୀମାନେ ଖେଳ ପ୍ରିୟ ହେବେ, ମହିଳାମାନେ ଗୃହ ନିପୁଣା ହେବେ, ବ୍ୟବସାୟରେ ସ୍ୱଳ୍ପ ଲାଭ ହେବ। ମୀନରାଶିର ବ୍ୟକ୍ତିମାନେ କିଛି ଗୋଟେ ସମ୍ପର୍କରେ ମତଭେଦ, ମତାନ୍ତର, ଭଲ ପାଉଥିବା ମଣିଷଠୁ ଟିକେ ଡିଷ୍ଟାନ୍ସ ହେଲା ଭଳି ଲାଗିବ, କିଛି ଗୋଟେ ଶବ୍ଦ ଖସିଯିବ ଯାହାକୁ ନେଇ କଣ୍ଟ୍ରୋଭର୍ସି ତିଆରି ହେବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ହୁଂ ହନୁମନ୍ତାୟ ନମଃ ଏହି ମନ୍ତ୍ରକୁ 108 ଥର ଜପିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଏବେ ସମୟ ଆଜିର ସ୍ପେଶାଲ ଟିପ୍ସ, ବିଶେଷ ଉପାୟ। ଯେଉଁ କଥା ମୁଁ କହୁଥିଲି ଯେ ଶବ୍ଦମାନଙ୍କୁ କେମିତି ବାନ୍ଧିବେ, ଏଇଟା ବଡ଼ କଥା। ଶବ୍ଦମାନେ ବୋଲ ମାନୁନାହାନ୍ତି, ଆପଣଙ୍କର ଇଚ୍ଛା ନାହିଁ, କହୁ କହୁ କହିଦେଉଛନ୍ତି, ତାକୁ ନେଇ ମହାଭାରତ ହେଉଛି, ତାକୁ ନେଇ ରାମାୟଣ ତିଆରି ହେଉଛି, ପ୍ରତିଦିନ ଡେଲି ରୁଟିନରେ ଘଟୁଛି। ଆପଣ ଚାହୁଁଛନ୍ତି କଣ୍ଟ୍ରୋଲ କରିବା ପାଇଁ, କଣ୍ଟ୍ରୋଲ ତ ହେଉନି, ମୁଁ କରିବି କ'ଣ? ଆପଣ କହୁଛନ୍ତି ଯେ ସାର୍ ମୋ ପାଟିରେ କଣ୍ଟ୍ରୋଲ ହେଉନି, କରିବେ କ'ଣ, କେମିତି କଣ୍ଟ୍ରୋଲ ହେବ? ପ୍ରଥମ ପ୍ରତିକାର ଶବ୍ଦମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଏଂ। କାରଣ ଆପଣ ରାମାୟଣ ଦେଖିଥିବେ, ଯେତେବେଳେ ମନ୍ଥରା କହୁଛି, ଖୁସି ହେଉଛି ଯେ ରାମ ରାଜା ହେବେ, ସେତେବେଳେ ତୁଳସୀ ଦାସ କହିଲେ ଯେ ମନ୍ଥରା ପାଟିରେ ବା ଜିଭରେ ସରସ୍ୱତୀଙ୍କୁ ଛାଡ଼ି ଦିଆଗଲା। ସରସ୍ୱତୀ ସାଙ୍ଗେ ସାଙ୍ଗେ ମତିଭ୍ରମ କଲେ, ଶବ୍ଦ ପରିବର୍ତ୍ତନ ହେଇଗଲେ। ଶବ୍ଦମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ଜପ କରିବାକୁ ପଡ଼ିବ ମା ସରସ୍ୱତୀଙ୍କର ମନ୍ତ୍ର ଏଂ ବୀଜ ମନ୍ତ୍ର। ଏଂ ବୀଜ ମନ୍ତ୍ରକୁ ପ୍ରତିଦିନ ଯଦି ଆପଣ 108 ଥର ଜପ କରିବେ, ତେବେ ଆପଣଙ୍କର ଶବ୍ଦ ମୋଟେ ଖସିବନି। ଏ ଗ୍ୟାରେଣ୍ଟି ଭାଗ୍ୟର ପରିସରର ମୁଁ ଆପଣଙ୍କୁ ଦେଉଛି। ଯଦି ଅଧିକ କିଛି କରିବାକୁ ଚାହିଁବେ, ଆପଣ ଆଉ ଗୋଟିଏ କାମ କରିପାରିବେ। ମାତଙ୍ଗୀଙ୍କର ମନ୍ତ୍ର ଓମ୍ ହ୍ରିଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚଣ୍ଡାଲି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବସଙ୍କରୀ ସ୍ୱାହା। ଆପଣ କହିବେ ମନ୍ତ୍ର ମୋତେ ପଢ଼ି ଆସିବନି, ଏତେ କଥା କିଏ କରିବ? ଆଉ କିଛି ଟେକ୍ନିକ୍ ଅଛି କି ଆପଣଙ୍କ ପାଖରେ? ଅଛି। ସ୍ୱାମୀ ବିବେକାନନ୍ଦ ଗୋଟେ ବଢ଼ିଆ କଥା କୁହନ୍ତି, ପ୍ରତିଦିନ ଆପଣ ମିନିମମ୍ ଗୋଟେ ଘଣ୍ଟା ଦିନକୁ ନୀରବ ହେଇ ବସନ୍ତୁ ଏବଂ ବ୍ରତ ଯେମିତି ଆପଣ ରଖୁଛନ୍ତି, ଆମିଷ ଖାଇବେନି, ପିଆଜ ରସୁଣ ଖାଇବେନି, ନିର୍ଜଳ ରହିବେ, ଠିକ୍ ସେମିତି ବ୍ରତ ଭାବରେ ସପ୍ତାହରେ ଗୋଟାଏ ଦିନ ମୌନ ବ୍ରତ ରଖନ୍ତୁ। ଆପଣା ଚାହେ ଶବ୍ଦମାନେ ରହିଯିବେ, ରୋକି ହେଇଯିବେ, ମୁଁ ଯିବି କି ଯିବିନି, ଯିବି କି ଯିବିନି ହେବେ। ଏବଂ ସବୁବେଳେ ଆପଣ ଗୋଟେ ହିସାବ ରଖନ୍ତୁ ଯେ କେତେ କମ୍ ଶବ୍ଦ ମୁଁ ଆଜି ବ୍ୟୟ କରିଛି, କେତେ କମ୍ ଶବ୍ଦ କହିଛି। ଆପଣ ଜାଣିଥିବେ ଯେଉଁମାନେ ଡରୁଆ ଲୋକ ଥାଆନ୍ତି, ଡରୁଆ ସ୍ୱଭାବ, ଟିକେ ଟିକେ କଥାକୁ ଡରିଯିବେ, ସେମାନଙ୍କୁ ସାଧକମାନେ ଗୋଟେ ଟିପ୍ସ ଦିଅନ୍ତି। ସେ ଟିପ୍ସଟି ହେଲା ଯେ ଆପଣ ପ୍ରଥମେ ମେଡ଼ିଟେସନ୍ କରନ୍ତୁ ମିନିମମ୍ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ନୀରବତା ଆଚରଣ କରନ୍ତୁ, ତାପରେ ରାଗ ଆଉ ଲୁଣଠୁ ଦୂରେଇକି ରଖନ୍ତୁ। ଏଇଥିରେ କ'ଣ ହୁଏ ନା ଆପଣଙ୍କ ଭିତରେ ମନରେ ଥିବା ଭୟ ଦୂର ହେଇଯାଏ। ଆପଣ ଯେତେ କମ୍ ଶବ୍ଦ କହିବେ, ଧୀରେ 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 ଆପଣଙ୍କ ଭିତରେ ଗୋଟେ ନିର୍ଭୟତା ଆପଣ ଆସିବ। ଇଏ ହେଉଛି ଯୋଗର ସିଦ୍ଧି, ଇଏ ହେଉଛି ଯୋଗର ନିର୍ଯାସ। ଆପଣ ଯଦି ମୌନତା ଆଚରଣ କରୁଛନ୍ତି, ଆପଣ ଯଦି ମେଡ଼ିଟେସନ୍ କରୁଛନ୍ତି, କୁମ୍ଭକ ରେଚକର ପରିଧିକୁ ଯଦି ଆପଣ ବୃଦ୍ଧି କରୁଛନ୍ତି, ତେବେ ଆପଣଙ୍କ ଭିତରେ ଡର ଆସିବନି, ଆପଣଙ୍କ ଭିତରେ ଭୀରୁତା ଆସିବନି, ଆପଣଙ୍କ ଭିତରେ ଅନ୍ୟମାନଙ୍କ ପ୍ରତି ଶତ୍ରୁତା ପୁଣି ଆସିବନି, ଆପଣ ଅନ୍ୟମାନଙ୍କର କ୍ଷତି ମୋଟେ ବି ଚିନ୍ତା କରିବେନି। ଜୀବନରେ ଆମେ କେତେ ପାଇଲେ କେତେ ହରେଇଲେ ତାକୁ ଭୁଲି ଯାଆନ୍ତୁ। ଗୋଟେ ବଢ଼ିଆ କଥା ଇଂଲଣ୍ଡର ଜଣେ ମନ୍ତ୍ରୀ ଲେଖିଥିଲେ ଯେ ଆମେ ଜୀବନର ଶେଷ ପାହାଚରେ ଛିଡ଼ା ହେଇ ଆମ ଜୀବନ ଡାଏରୀରେ ଶେଷକୁ ଦେଖିବା ଯେ ଆମେ କ'ଣ ପାଇଛେ, କ'ଣ ହରେଇଛେ। ସବୁବେଳେ ନିଜର ଲକ୍ଷ୍ୟ କଥା ଚିନ୍ତା କରନ୍ତୁ। ଏ କଥା ସହିତ କାର୍ଯ୍ୟକ୍ରମକୁ ରଖିବା। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର।